ଶୁଭ ସକାଳ ପିଲାମାନେ। ସବୁ ଭଲ ଅଛ? ସବୁ ଖାଇକି ଆସିଛ ନା? ଆଚ୍ଛା, ଆଜି କଣ କାଇଁ ଜାଣିବା କାଇଁ କହିଲ? ଟଙ୍କା ପଇସା ବିଷୟରେ ଜାଣିବା। ସମସ୍ତଙ୍କୁ ଟଙ୍କା ମିଳୁଛି? ପଇସା କାଇଁ ମିଳୁଛି? ହଉ। ଆଚ୍ଛା, 1 ଟଙ୍କା କେତେ ପଇସା ଜାଣିନ ତମେ? ବଡ ହେଲା, ଟିକେ ବଡ ହେଲେ ଜାଣିବ। ନାଇଁ, 100 ପଇସା ହେଲେ 1 ଟଙ୍କା ହଉଛି। ଆଗ କାଳରେ ଆମ ବାବା ମା ଏବଂ ଜେଜେମା କାଳରେ ସମସ୍ତେ, ଆମ ଜେଜେମା କାଳରେ ଆଗ ପଇସା ଚଳୁଥିଲା, ଟଙ୍କା ନଥିଲା। ମାନେ 10 ପଇସା, 20 ପଇସା, 5 ପଇସା, 2 ପଇସା ଏମିତି ଚଳୁଥିଲା। ଏବେ କଣ ନା ଟଙ୍କା ଚଳୁଛି, 1 ଟଙ୍କା, 2 ଟଙ୍କିଆ, ନାଇଁ କି? କଏନ୍ ଅଛି ଆମର, ମୁଦ୍ରା। ମୁଦ୍ରା ଯୋଉ ଗୁଡାକ ଅଛି, ପଇସା ଟଙ୍କା କଏନ୍ ଗୁଡାକୁ ମୁଦ୍ରା କହୁଛନ୍ତି, ହେଲା। କେତେ ମୁଦ୍ରାରେ କେତେ ଟଙ୍କିଆ କାଇଁ ଅଛି? 1 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, 4 ଟଙ୍କିଆ, 3 ଟଙ୍କିଆ ଅଛି କି? ଅଛି ନା? 5 ଟଙ୍କିଆ ନାଇଁ କି? 5 ଟଙ୍କିଆ। ଆଉ କଣ 10 ଟଙ୍କିଆ କଏନ୍ ଅଛି, 20 ଟଙ୍କିଆ ବି କଏନ୍ ଅଛି, ନାଇଁ କି? ଆଉ ହଁ, 2 ଟଙ୍କିଆ କଏନ୍ ଅଛି, ହେଲା। ଏଇଟା ହଉଛି କେତେ? 2 ଟଙ୍କିଆ କଏନ୍, ନାଇଁ କି? ସମସ୍ତେ ଚିହ୍ନ, ଦୋକାନକୁ ଗଲେ ସବୁ ଖଜା ଖାଇ ଦଉଛ, ନାଇଁ କି? ଆଚ୍ଛା, ଏଇଟା କେତେ ଟଙ୍କା କଏନ୍? ଟଙ୍କାକିଆ, ହେଲା। ଦେଖ ସମସ୍ତେ। ଆଉ ଏଇଟା କେତେ ଟଙ୍କିଆ କଏନ୍ କାଇଁ ଦେଖ? ମୁଦ୍ରା, 5 ଟଙ୍କିଆ ମୁଦ୍ରା, ହେଲା। 5 ଟଙ୍କିଆ। ସମସ୍ତେ 5 ଟଙ୍କା। ଦିନକୁ କେତେ ଲେଖାଏଁ ଆଣୁଛ କାଇଁ ଘରୁ କାଇଁ କହିଲ? ହଁ, 10 ଟଙ୍କା ଲେଖାଏଁ ଆଣୁଛ ବା, ଠକ କାଢୁଛ ସବୁ। ବହୁତ ବହୁତ ପଇସା ଆଣିକି ଖାଇ ଦଉଛ, ଖର୍ଚ୍ଚ କରୁଛ। ସବୁବେଳେ ସରକାରରେ ପଇସାରେ ପକେଇବ, ହେଲା। ମନେ ରଖିଲ? ହଁ, ହଉ। ସବୁ ଭଲ ପିଲା, ଯୋଉମାନେ ପକେଇଛ ଭଲ ପିଲା। ଏଇଟା କେତେ ଟଙ୍କିଆ କହିଲ? 5 ଟଙ୍କିଆ। ସମସ୍ତେ ଚିହ୍ନିବ, ହେଲା। କିଏ ଠକିଲେ କହିବ, ମନେକର 2 ଟଙ୍କିଆ କହିବ, 5 ଟଙ୍କିଆ କହିବ, ନାଇଁ, ଏଇଟା 2 ଟଙ୍କିଆ ଏକା। 5 ଟଙ୍କିଆ କହିଲେ ଆମେ ନବୁନି, ହେଲା। ଏଇଟା ହିଁ 5 ଟଙ୍କିଆ, ହେଲା। ଆଚ୍ଛା, ଏଇଟା କେତେ ଟଙ୍କିଆ କାଇଁ କହିଲ? 10 ଟଙ୍କିଆ। ୟାର 20 ଟଙ୍କିଆ ନୋଟ ବି ଅଛି ଏଠି, 20 ମାନେ 20 ଲେଖା ହେଇଥିବ, ହେଲା। ମୁଁ ସେ ପଇସାଟା ବି ଆଣିନି, ହେଲା। ଦେଖ, ଏଇଟା କେତେ ହଉଛି? 10 ଟଙ୍କିଆ, ହେଲା। ଏସବୁ ହଉଛି ଏମିତି କାର କଏନ୍, ମାନେ ଧାତୁର ଯୋଉଗୁଡାକ ଏଟା ହଉଛି ଚେଞ୍ଜ ପଇସା, ଏଗୁଡାକ ହଉଛି ମୁଦ୍ରା ପଇସା, ହେଲା। ମୁଦ୍ରା ପଇସା ବା ମୁଦ୍ରା ଟଙ୍କା। ଆଚ୍ଛା, ଏବେ କଣ ପଢିବା? ନୋଟ, ହେଲା। ନୋଟ ମାନେ ଯୋଉଗୁଡାକ କାଗଜ ପଇସାକୁ ନୋଟ କୁହାହଉଛି, ହେଲା। କାଗଜ ପଇସାକୁ, କାଗଜ ପଇସାରେ 5 ଟଙ୍କିଆ ଅଛି। ସେ 5 ଟଙ୍କିଆ ନୋଟ ନାହିଁ ମୋ ପାଖରେ, ତ 10 ଟଙ୍କିଆ ଆଣିଛି, ହେଲା। ଏଇଟା ହଉଛି କେତେ ଟଙ୍କିଆ? 10 ଟଙ୍କିଆ ନୋଟ, ହେଲା। ଦେଖ, ଚିହ୍ନ ସମସ୍ତେ, 10 ଟଙ୍କିଆ ନୋଟ, ହେଲା। ଏଇଟା କେତେ ଟଙ୍କିଆ? 20 ଟଙ୍କିଆ ନୋଟ, ହେଲା। ସମସ୍ତଙ୍କୁ ଚିହ୍ନୁଛି ପଇସା। ଏଇଟା ହଉଛି 20 ଟଙ୍କିଆ, ଚିହ୍ନିତ, ହେଲା। କିଏ 20 କହିଲେ ଠକିବ, କିଏ ଠକିଲେ ଜାଣିଦବ, ହେଲା। ଏଇଟା ହଉଛି 20 ଟଙ୍କିଆ ନୋଟ, ହେଲା। ଆଚ୍ଛା, 50 ଟଙ୍କିଆ ନୋଟ, 50 ଟଙ୍କିଆ ବି ନୋଟ ଅଛି ବ୍ଲୁ କଲର, ମୁଁ ଆଣିନି, ମୋ ପାଖରେ ନାହିଁ ପିଲେ, ହେଲା। ଏଇଟା କେତେ ହଉଛି? 100 ଟଙ୍କିଆ, ହେଲା। କେତେ ସୁନ୍ଦର ପଇସା। ଏଇଟା କିଏ ଅଛନ୍ତି? ବାପା, ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ। ଏଇଟା ହଉଛି 100 ଟଙ୍କିଆ ନୋଟ, ହେଲା। ଆଚ୍ଛା, ଇଏ କେତେ ଟଙ୍କିଆ ନୋଟ କହିଲ? 200 ଟଙ୍କିଆ, ହେଲା। 100 ଟଙ୍କିଆ ଦିଟା ହେଲେ 200 ଟଙ୍କିଆ ହବ, ତ ଏଇଟା 200 ଟଙ୍କିଆ ନୋଟ, ହେଲା। ଦେଖ, ଚିହ୍ନ ସବୁ। ଆଚ୍ଛା, ଏଇଟା କେତେ ଟଙ୍କିଆ? 5 ଟଙ୍କିଆ। କେତେଟା 100 ଟଙ୍କିଆ ହବ? ପାଞ୍ଚଟା 100 ଟଙ୍କିଆ ମିଶିଲେ 5 ଟଙ୍କା ହବ। 5 ଟଙ୍କିଆ, ହେଲା। ଏଇଟା ହଉଛି କେତେ? 5 ଟଙ୍କିଆ। ହେଲେ ପଇସା ଆମ ଜୀବନ। ସବୁ ପଇସାରେ କାଇଁ କଣ ଅଛନ୍ତି କାଇଁ କହିଲ? କଣ ମାର୍କ କଲ? ସବୁ ପଇସାରେ କିଏ ଅଛନ୍ତି? ଗାନ୍ଧିଜୀ ଅଛନ୍ତି, ହେଲା। କଣ ପାଇଁ ଅଛନ୍ତି ରେ ଗାନ୍ଧିଜୀ? କଣ ପାଇଁ ଅଛନ୍ତି? ଆମ ଜାତିର ପିତା, ବୁଝିଲ? ଆଚ୍ଛା, ପଇସାର ବ୍ୟବହାର ଜାଣିବା। ପଇସା ନଥିଲେ ଆମେ ଚଳିପାରିବା କି ରେ? ନାଇଁ କି? ପଇସା ଆମ ପାଖରେ ଅଛି ସିନା, କିନ୍ତୁ ଜିନିଷ ଦରକାର ନା ଆମତି କି? ଏବେ ଆମେ ଚାଉଳ ଦରକାର, ତ ପଇସା ଅଛି କି? ପଇସାରୁ ଚାଉଳ ବାହାରିବ କି ନା? ପଇସା ଦେଇକି ଆମେ ଚାଉଳ ଆଣିବା। ୟା ଦ୍ୱାରା କଣ ସବୁ ଆମେ ସବୁ ଆମର ଆବଶ୍ୟକ ଜିନିଷ କିଣିକି ଆଣିବା, ହେଲା। ପଇସାର ବ୍ୟବହାର ଜାଣିବା। ଆଚ୍ଛା, ଆଗ କାଳରେ କଣ ଥିଲା? ପଇସା ନଥିଲା, ମାନେ ଟଙ୍କା ନଥିଲା ରେ, ପଇସା ଖାଲି ଅଳ୍ପ ପଇସା ଥିଲା। ଆଉ ଆଗ କଣ କରୁଥିଲେ ନା, କାହା ପାଖରେ ଯଦି ମାଣ୍ଡିଆ ଅଧିକ ଅଛି, କାହା ପାଖରେ ଆଗ ଚାଉଳ ଅଛି, ତ ମାଣ୍ଡିଆ ଦେବେ, ମାଣ୍ଡିଆ ଦେଇକିରି ଚାଉଳ ଆଣିବେ। ନହେଲେ କାହା ପାଖରେ ମୁଗ ଥିବ, ତ ମୁଗ ଦେଇକିରି ବିରି ଆଣିବେ। ଆଗ କାଳରେ ସାମାନ ହିଁ ଦିଆ ନିଆ ହଉଥିଲା। ଏବେ କାଳରେ କଣ ନା ପଇସା ଦେଇକି ସବୁ ଜିନିଷ ଆଣୁଛନ୍ତି, ହେଲା। ପଇସାର ବ୍ୟବହାର ଜାଣିଲ ନା? ପଇସା କଣ ଆମର ଆବଶ୍ୟକତା ପୂରଣ କରିଥାଏ, ହେଲା। ଜାଣିଲ?
ହେଲା,